ଅନ୍ତିମ ସଂସ୍କାରର ସମ୍ପୂର୍ଣ୍ଣ ବିଧି ସମ୍ପର୍କରେ ଆମେ ଆଗରୁ ଆପଣଙ୍କୁ ଅନେକ ଭିଡ଼ିଓ ମାଧ୍ୟମରେ ଜଣାଇ ସାରିଛୁ। ଏବେ ବି ଅନ୍ତିମ ସଂସ୍କାର ସହିତ ଜଡ଼ିତ ଅନେକ ଏପରି କ୍ରିୟା ରହିଛି, ଯାହା ଧାର୍ମିକ ଦୃଷ୍ଟିକୋଣରୁ ମହତ୍ତ୍ୱପୂର୍ଣ୍ଣ ଅଟେ। ତେବେ ଅନ୍ତିମ ସଂସ୍କାର ସମୟରେ ଶବକୁ କାହିଁକି ଗାଧୋଇ ନୂତନ ବସ୍ତ୍ର ପିନ୍ଧାଯାଏ, କ'ଣ ଆପଣ ଏ ସମ୍ପର୍କରେ ଜାଣିଛନ୍ତି? କାହିଁକି ଏପରି କରାଯାଏ? ଆଜି ଆମେ ସେ ସମ୍ବନ୍ଧରେ ଜାଣିବା। କ'ଣ ରହିଛି ଏହା ପଛର ଧାର୍ମିକ କାରଣ? ନମସ୍କାର ଦର୍ଶକ ବନ୍ଧୁ, DTV ଓଡ଼ିଆର ଏହି ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି। ଅନ୍ତିମ ସଂସ୍କାରରେ ସଂକଳିତ ସମ୍ପୂର୍ଣ୍ଣ ବିଧି ମଧ୍ୟରୁ ଗୋଟିଏ ବିଧି ହେଉଛି ମୃତ ଶବକୁ ଦାହ ସଂସ୍କାର ପୂର୍ବରୁ ଗାଧୋଇ ଦିଆଯାଇ ନୂତନ ବସ୍ତ୍ର ପିନ୍ଧାଯାଏ। ଏହି କ୍ରିୟାକୁ ଅନ୍ତିମ ସଂସ୍କାରର ଏକ ଜରୁରୀ ଅଂଶ ବୋଲି ମାନାଯାଏ। ତେବେ ଚିନ୍ତା କରିବାର ବିଷୟ ଏହିକି ଯେ ଯେଉଁ ଶବକୁ କିଛି ସମୟ ମଧ୍ୟରେ ଅଗ୍ନିଦାହ କରାଯିବ, ସେହି ଶବକୁ ଗାଧୁଆଯାଏ କାହିଁକି? ଏପରି ଏକ ରୋମାଞ୍ଚିତ ପ୍ରଶ୍ନ ଉପରେ ଆଧାରିତ ଆଜିର ଆମର ଏହି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ। ଦାହ ସଂସ୍କାର ପୂର୍ବରୁ କାହିଁକି ମୃତଦେହକୁ ସ୍ନାନ କରାଯାଏ, ଆସନ୍ତୁ ପ୍ରଥମେ ସେ ବିଷୟରେ ଜାଣିବା। ଗରୁଡ଼ ପୁରାଣରେ ଶ୍ରୀ ଗୁରୁଦେବ ଦତ୍ତର ନାମ ଜପର ଉଚ୍ଚାରଣ ଉଚ୍ଚ ସ୍ୱରରେ କରି ମୃତ ବ୍ୟକ୍ତିର ଶବକୁ ପବିତ୍ର ଜଳରେ ଗାଧୁଆ ଯାଇଥାଏ। ଯଦି କୌଣସି କାରଣବଶତଃ ତୀର୍ଥସ୍ଥଳରେ ଅନ୍ତିମ ସଂସ୍କାର କରାଯାଇପାରେ ନାହିଁ, ତେବେ ଏଭଳି ସ୍ଥିତିରେ ମୃତଦେହକୁ ସାଧାରଣ ପାଣିରେ ଗଙ୍ଗା ଜଳ ମିଶାଇ ଗାଧୁଆ ଯାଇଥାଏ। ତେବେ ଗାଧୋଇବା ସମୟରେ ମୁହଁରେ ନାମ ଜପର ଉଚ୍ଚାରଣ ଯେପରି ନ ଅଟକିବ, ସେଥିପ୍ରତି ବିଶେଷ ଦୃଷ୍ଟି ଦେବା ଆବଶ୍ୟକ। ମୁହଁରେ ମନ୍ତ୍ର ଉଚ୍ଚାରଣ କରିବା ଦ୍ୱାରା ମୃତ ଶରୀର ଉପରେ ଢଳାଯାଉଥିବା ପାଣି ଅଭିମନ୍ତ୍ରିତ ହୋଇଯାଇଥାଏ। ଏଥିସହିତ ଏପରି କରିବା ଦ୍ୱାରା ବାତାବରଣ ମଧ୍ୟ ଶୁଦ୍ଧ ହୋଇଥାଏ। ଅଭିମନ୍ତ୍ରିତ ଜଳରେ ସ୍ନାନ କରିବା ଦ୍ୱାରା ଶରୀର ମଧ୍ୟରେ ରହିଥିବା ରଜ ଏବଂ ତମ ଗୁଣ ନଷ୍ଟ ହୋଇଯାଇଥାଏ। ଏପରି କରିବା ଦ୍ୱାରା ଶରୀର ମଧ୍ୟରେ ଥିବା ସୂକ୍ଷ୍ମ ବାୟୁ ସହଜରେ ନିଷ୍କାସିତ ହୋଇଥାଏ। ଆମ ଶରୀରରେ ଯେଉଁ ସତ, ତମ, ରଜ ଗୁଣ ରହିଛି, ତାହା ପ୍ରକୃତିଠାରୁ ଉତ୍ପନ୍ନ ହୋଇଛି ବୋଲି ଜଣାଯାଏ, ଯାହା ଅଭିଳାଷୀ ଜୀବାତ୍ମାକୁ ଶରୀର ସହ ବାନ୍ଧି ରଖିଥାଏ। ରଜଗୁଣ ଏବଂ ତମଗୁଣକୁ ନଷ୍ଟ କରିବା ଦ୍ୱାରା କାମନା, ବାସନା, ଆସକ୍ତି ଆଦି ଦୂର ହୋଇଥାଏ। ମୃତଦେହକୁ ଦାହ କରିବା ପୂର୍ବରୁ ଗାଧୋଇବାର ପ୍ରକୃତ ଅର୍ଥ ଯଦି ଆମେ ସରଳ ଭାଷାରେ କହିବା, ତେବେ ଏହାର ଅର୍ଥ ହେଉଛି ଅନ୍ତର ଆତ୍ମାର ଶୁଦ୍ଧି କରିବା। ଏହାପରେ ମୃତ ଶରୀର ଉପରେ ଚନ୍ଦନ, ଘିଅ ଏବଂ ତେଲର ଲେପ ଲଗାଯାଇଥାଏ। ଏ ସମସ୍ତ ବୃତ୍ତାନ୍ତ ଗରୁଡ଼ ପୁରାଣରେ ଲିଖିତ ହୋଇ ରହିଛି। ଏହାପରେ ମୃତଦେହକୁ ନୂତନ ବସ୍ତ୍ର ପରିଧାନ କରାଯାଏ। ତେବେ ଗରୁଡ଼ ପୁରାଣ ଅନୁସାରେ ଶବକୁ ନଗ୍ନ ଜଳାଇବା ଆଦୌ ଉଚିତ ନୁହେଁ। ଶବକୁ ନୂତନ ବସ୍ତ୍ର ଦ୍ୱାରା ପୂର୍ଣ୍ଣ ରୂପରେ ଆଚ୍ଛାଦିତ କରିବା ପରେ ଭଲ ଭାବରେ ଫୁଲ, ସିନ୍ଦୁର ଦେଇ ସଜ୍ଜିତ କରାଯାଇଥାଏ। ଶବକୁ ପବିତ୍ର ତଥା ନୂତନ ବସ୍ତ୍ର ପିନ୍ଧାଇବା ଉଚିତ। ଏଥିସହିତ ବସ୍ତ୍ରର ରଙ୍ଗ ଧଳା ହୋଇଥିବା ଆବଶ୍ୟକ, କାରଣ ଧଳା ରଙ୍ଗକୁ ଶାନ୍ତି ଏବଂ ପବିତ୍ରତାର ପ୍ରତୀକ ବୋଲି ମନାଯାଇଥାଏ। ତେଣୁ ହିନ୍ଦୁ ଧର୍ମରେ ଧଳା ରଙ୍ଗର ବସ୍ତ୍ର ସାଧାରଣତଃ ଶୋକ, ମୃତ୍ୟୁ, ମୋକ୍ଷର ରଙ୍ଗ ବୋଲି କୁହାଯାଇଥାଏ। ଧଳା ରଙ୍ଗ ସହିତ ମୋକ୍ଷର ଉଦ୍ଦେଶ୍ୟ ଜଡ଼ିତ। ତେବେ 18 ଗୋଟି ପୁରାଣ ମଧ୍ୟରୁ ଗରୁଡ଼ ପୁରାଣ ହେଉଛି ଅନ୍ୟତମ। ଗରୁଡ଼ ପୁରାଣ ଅନୁସାରେ ମୃତ ବ୍ୟକ୍ତିଙ୍କ ଲାଗି ବ୍ୟବହୃତ ହେବାକୁ ଥିବା ବସ୍ତ୍ରକୁ ପ୍ରଥମେ ଧୂପ ଦେଖାଇ ବା ଗୋମୂତ୍ର ବା ତୀର୍ଥ ଜଳରେ ପାଣି ସିଞ୍ଚନ କରି ତାକୁ ଶୁଦ୍ଧି କରିନେବା ଉଚିତ। ଏପରି କରିବା ଦ୍ୱାରା ଶବ ଉପରେ ଯେତେବେଳେ ସେହି କପଡ଼ା ଦ୍ୱାରା ଆଚ୍ଛାଦିତ କରାଯାଏ, ତାହା ମୃତ ଶରୀରର ଚାରିପଟେ ଏକ ପ୍ରକାର ସୁରକ୍ଷା କବଚ ତିଆରି କରିଥାଏ, ଯାହାଦ୍ୱାରା ଖରାପ ଆତ୍ମା ଶବ ସଂସ୍ପର୍ଶକୁ ଆସିପାରନ୍ତି ନାହିଁ। ଏହାପରେ ଚିତା ଉପରେ ଶବକୁ ରଖି ପୁଷ୍ପ, ଚନ୍ଦନ, ଫୁଲ ଏବଂ 5 ପ୍ରକାର କାଠକୁ ରଖାଯାଇଥାଏ। ଏହାପରେ ପରିଜନ ମୁଖାଗ୍ନି ଦେଇ ଦାହ ସଂସ୍କାର ପ୍ରକ୍ରିୟାକୁ ସମାପ୍ତ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଆଜିର ପ୍ରସ୍ତୁତି କିପରି ଲାଗିଲା ଆମକୁ କମେଣ୍ଟ କରି ଅବଶ୍ୟ ଜଣାଇବେ।
ଧନ୍ୟବାଦ।
22 ଏପ୍ରିଲ 2023 ମସିହା ମୀନ ରାଶିରୁ ବୃହସ୍ପତି ଚଳନ ହେବେ ମେଷ ରାଶି। ବୃହସ୍ପତିଙ୍କର ଗମନ ବା ଚଳନ ଆପଣଙ୍କ ଜୀବନରେ କିଭଳି ପ୍ରଭାବ ପକାଇବ, ଆପଣ ଜାଣିବାକୁ ଚାହୁଁଛନ୍ତି? ଆପଣଙ୍କ ପ୍ରତିଟି ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦେବଗୁରୁ ବୃହସ୍ପତି କିଭଳି ଆପଣମାନଙ୍କୁ ଫଳ ପ୍ରଦାନ କରିବେ? ଦେବଗୁରୁ ବୃହସ୍ପତିଙ୍କ ଚଳନ ଆପଣଙ୍କ ପାଇଁ ଶୁଭରେ ବିତିବ ନା ପାଇବେ ଦୁଃଖ କଷ୍ଟ, ଜାଣିବା ପାଇଁ ଦେଖନ୍ତୁ ବୃହସ୍ପତି ଚଳନ କେବଳ DTV ଓଡ଼ିଆରେ। ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ବଟନକୁ ଅନ୍ କରନ୍ତୁ, ଯଦ୍ୱାରା ବୃହସ୍ପତି ଚଳନ ସମ୍ପର୍କିତ ପ୍ରତିଟି ରାଶିର ଭିଡ଼ିଓ ଆପଣମାନେ ପାଇପାରିବେ। ଦେଖନ୍ତୁ ବୃହସ୍ପତି ଚଳନ କେବଳ DTV ଓଡ଼ିଆରେ।
ବୃହସ୍ପତି ଚଳନରେ ଆପଣଙ୍କ ଭାଗ୍ୟ କେବଳ DTV ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।